ପୁରାତନ ଛାତ୍ର ସଂସଦ ତରଫରୁ ଗରୀବ ଓ ମେଧାବୀ ଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ଆର୍ଥିକ ସହାୟତା ପ୍ରଦାନ। ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ଶ୍ରୀ ନୀଳକଣ୍ଠେଶ୍ୱର ବିଦ୍ୟାପୀଠରେ ପୁରାତନ ଛାତ୍ର ସଂସଦ ତରଫରୁ ସ୍ଥାନୀୟ ହରଗୌରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରୁ କୃତିତ୍ୱରେ ଉତ୍ତୀର୍ଣ୍ଣ ହୋଇଥିବା 5 ଜଣ ଆର୍ଥିକ ଅନଗ୍ରସର ଓ ମେଧାବୀ ଛାତ୍ରୀଙ୍କ +2 ଶ୍ରେଣୀରେ ଅଧ୍ୟୟନ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନର୍ମଦା ଦେବୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉତ୍ସବରେ ପୁରାତନ ଛାତ୍ର ସଂସଦର ସମ୍ପାଦକ ତଥା ପ୍ରାକ୍ତନ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ କାମରାଜ ମହାରଣା ଯୋଗଦେଇ ସଂସଦର ବିଭିନ୍ନ ସମାଜ ଓ ଶିକ୍ଷା ହିତାଧିକାରୀ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ସଂସଦର ସଭ୍ୟମାନଙ୍କ ବଦାନ୍ୟତାରେ ଛାତ୍ରୀମାନଙ୍କ ଉଚ୍ଚଶିକ୍ଷା ପାଇଁ ହୋଇଥିବା ଏହି ଉଦ୍ୟମର ବିବରଣୀ ପ୍ରଦାନ କରିଥିଲେ। ସଂସଦର ଉପଦେଷ୍ଟା ଲକ୍ଷ୍ମୀନାରାୟଣ ଶତପଥୀଙ୍କ ସମେତ ଯୁଗ୍ମ ସମ୍ପାଦକ ଦ୍ୱୟ ତ୍ରିପତି ପ୍ରଧାନ ଓ କୈଳାସ ବେହେରା, ସଭ୍ୟ ଅନିଲ ବିଷୋୟୀ, ରାମହରି ମହାନ୍ତି ଯୋଗଦେଇ ସମସ୍ତ ଛାତ୍ରୀମାନଙ୍କୁ ଗୁରୁଜନମାନଙ୍କ ଉପଦେଶ ଗ୍ରହଣ କରି ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜି ବିଜୟଲକ୍ଷ୍ମୀ, ନମିତା ଆଚାର୍ଯ୍ୟ, ସାଗରିକା ପାଢ଼ୀ, ରଶ୍ମିତା ପଟ୍ଟନାୟକ, ପ୍ରଭାସିନୀ ସାହୁ ପ୍ରମୁଖ ସମ୍ବର୍ଦ୍ଧନା ଉତ୍ସବ ପରିଚାଳନା କରିଥିଲେ।